ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ହ୍ରାସ କରିବ ଅଡ୍ ଇଭେନ୍ ଗାଡ଼ି ଚଳାଚଳ ଯୋଜନା। ଏହାକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଦିଲ୍ଲୀ ସରକାର। ଏହି ବ୍ୟବସ୍ଥା ଦ୍ୱାରା ପ୍ରଦୂଷଣର ମାତ୍ରା କମ୍ ହେବା ସହିତ ଏହାର ସକାରାତ୍ମକ ପ୍ରଭାବ ପଡ଼ୁଥିବା ନେଇ ସତ୍ୟପାଠ ଦାଖଲ କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣର ମାତ୍ରାକୁ ନେଇ ଗୁରୁତ୍ୱାରୋପ କରିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରସଙ୍ଗକୁ ନେଇ ଆଲୋଚନାର 2 ଦିନ ପରେ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି ଦିଲ୍ଲୀ ସରକାର। ଆଜି ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହେବ। ଅଡ୍ ଇଭିନ୍ ଯୋଜନା ରୂପାୟନ ଦ୍ୱାରା ଏହାର ସକାରାତ୍ମକ ପ୍ରଭାବ ପଡ଼ୁଥିବା ନେଇ ବୈଜ୍ଞାନିକ ତଥ୍ୟ ଥିବା ରିପୋର୍ଟରେ ଦର୍ଶାଇଛନ୍ତି ଦିଲ୍ଲୀ ସରକାର। ଏହାଦ୍ୱାରା ଜନସାଧାରଣଙ୍କ ଲାଗି ଉଦ୍ଦିଷ୍ଟ ସରକାରୀ ପରିବହନ ବ୍ୟବସ୍ଥାର ବ୍ୟବହାର ବୃଦ୍ଧି ସହିତ ସହରରେ 15% ଇନ୍ଧନ ବ୍ୟବହାର ହ୍ରାସ ପାଉଛି। ଅଡ୍ ଇଭିନ୍ ବ୍ୟବସ୍ଥା କେତେ ଫଳପ୍ରଦ ହେଉଛି, ଏହାର ତର୍ଜମା କରିବା, ଏହା ସହିତ ଏନେଇ ରାୟ ପ୍ରକାଶ କରିବେ। ସେପଟେ ବାୟୁ ପ୍ରଦୂଷଣରୁ ଆଜି ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ପାଗରେ ପରିବର୍ତ୍ତନ ଆସିଛି। କିଛି ସ୍ଥାନରେ ହାଲୁକା ବର୍ଷା ପରେ ଦିଲ୍ଲୀବାସୀ ପ୍ରଦୂଷଣରୁ ଆଶ୍ୱସ୍ତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଫଳରେ ରାଜଧାନୀ ବାସିନ୍ଦା ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରେ AQI 400ରୁ ହ୍ରାସ ପାଇ 100ରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଗତ 7 ଦିନ ହେଲା ଧୂଆଁର ଚାଦର ଘେରି ରହିଥିଲା। ବାୟୁର ଗୁଣବତ୍ତା ମାନ ଅତି ଖରାପ ସ୍ଥିତିରେ ପହଞ୍ଚିଥିଲା। ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସ ହାରାହାରି 398 ରେକର୍ଡ ହୋଇଥିଲା। ପ୍ରଦୂଷଣର ମୁକାବିଲା ଲାଗି କୃତ୍ରିମ ବର୍ଷା କରିବାକୁ ଯୋଜନା କରିଥିଲେ ଦିଲ୍ଲୀ ସରକାର। ଆସନ୍ତା 20 ଏବଂ 21 ତାରିଖରେ କାନପୁର IIT ସହାୟତାରେ କୃତ୍ରିମ ବର୍ଷା ଯୋଜନା ରହିଥିଲା। ତେବେ ଗତକାଲି ରାତିରେ ହାଲୁକା ବର୍ଷା ଫଳରେ ପ୍ରଦୂଷଣ ମାତ୍ରା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି।